Hello students, welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବା ପ୍ରାକୃତିକ ସୂଚକ ବିଷୟରେ। ପ୍ରାକୃତିକ ସୂଚକ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ହେବ ସୂଚକ ମାନେ କ'ଣ। ସୂଚକ ଅର୍ଥ ହେଲା ଯେ କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରକୀୟ ଗୁଣକୁ ଜାଣିବା ପାଇଁ କେତେକ ବିଶେଷ ପଦାର୍ଥ ବ୍ୟବହୃତ ହୁଏ, ଏମାନଙ୍କୁ ସୂଚକ କୁହାଯାଏ। ଆମେ ଆଗରୁ ବିଭିନ୍ନ ପ୍ରକାର ଅମ୍ଳୀୟ ପଦାର୍ଥ ଏବଂ ବିଭିନ୍ନ ପ୍ରକାର କ୍ଷାରୀୟ ପଦାର୍ଥ ବିଷୟରେ ଆଲୋଚନା କରିସାରିଛେ। ତ ଆମେ ତାହାକୁ ଦେଖିଲେ କେଉଁଟା ଅମ୍ଳ କିମ୍ବା କେଉଁଟା କ୍ଷାର ଜାଣିପାରିବା ନାହିଁ। ତାକୁ ଜାଣିବାକୁ ହେଲେ ଆମକୁ ପରୀକ୍ଷା କରିବାକୁ ପଡ଼ିବ ଏବଂ ସେହି ପରୀକ୍ଷାଟି ଆମେ କିଭଳି ଭାବରେ କରିବା, କେତେକ ବିଶେଷ ଜିନିଷର ବ୍ୟବହାର କରିକି ତାକୁ ଆମେ ଜାଣିପାରିବା। ଏବଂ ଯେଉଁ ପଦାର୍ଥଟି ଏହି ଅମ୍ଳ ବା କ୍ଷାରକୀୟ ଗୁଣକୁ ଜାଣିବା ପାଇଁ ଆମକୁ ସାହାଯ୍ୟ କରିଥାଏ, ସେହି ପଦାର୍ଥମାନଙ୍କୁ ଆମେ ସୂଚକ ବୋଲିକି କହିଥାଉ। ଏବଂ ଏପରି କେତେକ ସୂଚକ ଅଛି ଯାହାକି ପ୍ରକୃତିରୁ ମିଳିଥାଏ ବା ପ୍ରାକୃତିକ ଉପାୟରେ ମିଳିଥାଏ, ତେଣୁକରି ସେହିମାନଙ୍କୁ ପ୍ରାକୃତିକ ସୂଚକ ବୋଲିକି କୁହାଯାଇଛି। ତ ଆଜି ଆମେ ଆଲୋଚନା କରିବା ଏହି ପ୍ରାକୃତିକ ସୂଚକମାନଙ୍କ ବିଷୟରେ। ତ ପ୍ରଥମ ସୂଚକଟି ହେଲା ଲିଟମସ୍। ଲିଟମସକୁ ଏକ ମୁଖ୍ୟ ପ୍ରାକୃତିକ ସୂଚକ ରୂପେ ବ୍ୟବହାର କରାଯାଏ। ତମେ ସମସ୍ତେ ଲିଟମସ୍ କାଗଜ ବିଷୟରେ ଜାଣିଥିବ। ଏଇ ଲିଟମସଟି ବିଭିନ୍ନ ପ୍ରକାର ବହି ଦୋକାନ ମାନଙ୍କରେ ଆଭେଲେବୁଲ ଥାଏ। ତମେ ଚାହିଁଲେ ତାକୁ କିଣି ଆଣିପାରିବ ଏବଂ ତମେ ଏଇ ଅମ୍ଳ କିମ୍ବା କ୍ଷାର ଚିହ୍ନଟ କରିବା ପାଇଁ ଏହାର ପ୍ରୟୋଗ ମଧ୍ୟ କରିପାରିବ। ତ ଏହି ଲିଟମସଟି ଲାଇକେନରୁ ପ୍ରସ୍ତୁତ ହୁଏ ଏବଂ ଅମ୍ଳ ଦ୍ରବଣରେ ମିଶିଲେ ଏହାର ରଙ୍ଗ ନାଲି ପଡ଼ିଯାଏ ଏବଂ ଯେତେବେଳେ ଏହି ଲିଟମସ୍ କାଗଜଟି କ୍ଷାରୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ନୀଳ ହେଇଯାଏ। ତ ଦେଖ, ଏଠାରେ ଦୁଇ ପ୍ରକାରର ଲିଟମସ୍ କାଗଜ ଅଛି। ଏଇ ଲିଟମସଟି କେବଳ କାଗଜ ନୁହେଁ, ଏହା ଦ୍ରବଣରେ ମଧ୍ୟ ମିଳିଥାଏ। ଏହା ଉଭୟ ଦ୍ରବଣ ଏବଂ କାଗଜ ରୂପରେ ମିଳିଥାଏ। ତ ଏହି ଲିଟମସ୍ କାଗଜର ରଙ୍ଗ ଦୁଇ ପ୍ରକାରର, ଗୋଟିଏ ହେଲା ନାଲି ଲିଟମସ୍ ଏବଂ ଅନ୍ୟଟି ହେଲା ନୀଳ ଲିଟମସ୍। ଯେତେବେଳେ ଆମେ ନୀଳ ଲିଟମସ୍ କାଗଜକୁ ଅମ୍ଳୀୟ ଦ୍ରବଣରେ ବୁଡ଼େଇ ଦେବା, ତାହେଲେ ଏହାର ରଙ୍ଗ କ'ଣ ହେବ? ପରିବର୍ତ୍ତନ ହେଇଯିବ। କେଉଁ ରଙ୍ଗରେ ପରିବର୍ତ୍ତନ ହେବ? ନାଲି ରଙ୍ଗରେ ପରିବର୍ତ୍ତନ ହେବ। ଏଇ ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର ଯେ ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ କାଗଜକୁ ବୁଡ଼ାଗଲା। ଏଇ ପାତ୍ରରେ କ'ଣ ଅଛି? ଅମ୍ଳୀୟ ଦ୍ରବଣ ଅଛି। ଯେକୌଣସି ଅମ୍ଳୀୟ ଦ୍ରବଣ ତମେ ନେଇପାରିବ। ତ ଏଇ ଦ୍ରବଣରେ ଆମେ କ'ଣ କଲେ? ନୀଳ ଲିଟମସ୍ କାଗଜଟିକୁ ବୁଡ଼େଇ ଦେଲେ। ନୀଳ ଲିଟମସ୍ କାଗଜକୁ ବୁଡ଼େଇ ଦେବା ଦ୍ୱାରା ଏଇ ନୀଳ ରଙ୍ଗଟି କେଉଁ ରଙ୍ଗରେ ପରିବର୍ତ୍ତନ ହେଇଯାଇଛି? ଏଠି ଲକ୍ଷ୍ୟ କର, ନାଲି ରଙ୍ଗରେ ପରିଣତ ହେଇଗଲା। ଏଠାରେ ଦେଇଛି ନାଲି ରଙ୍ଗ। ଅର୍ଥାତ୍ ଯେକୌଣସି ଅମ୍ଳୀୟ ଦ୍ରବଣରେ ଆମେ ନୀଳ ଲିଟମସ୍ କାଗଜକୁ ପୂରେଇଲେ ତାହା ନାଲି ରଙ୍ଗରେ ପରିବର୍ତ୍ତନ ହେଇଯାଉଛି। ଏବଂ ଯେକୌଣସି କ୍ଷାରୀୟ ଦ୍ରବଣ, ଏହି ପାତ୍ରରେ ଆମେ କ'ଣ ନେଇଛେ? ଯେକୌଣସି କ୍ଷାରୀୟ ଦ୍ରବଣ ନେଇଛେ। ତମେ ଚାହିଁଲେ ଏହି ପରୀକ୍ଷାଟିକୁ ଘରେ ମଧ୍ୟ କରିପାରିବ। ଏହି କ୍ଷାରୀୟ ଦ୍ରବଣରେ ଆମେ ନାଲି ରଙ୍ଗର ଲିଟମସ୍ କାଗଜକୁ ଦ୍ରବଣରେ ପୂରେଇ ଦେଲେ, ଯାହାଫଳରେ କ'ଣ ହେଲା? ନାଲି ରଙ୍ଗଟି ପରିବର୍ତ୍ତନ ହେଇକି ନୀଳ ରଙ୍ଗରେ ପରିଣତ ହେଇଗଲା। ଅର୍ଥାତ୍ ଏହି ପରୀକ୍ଷାରୁ ଆମେ ଜାଣିବାକୁ ପାଇଲେ ଯେ ଏହା ହେଉଛି ଏକ କ୍ଷାରୀୟ ଦ୍ରବଣ। ଏହି ଲିଟମସ୍ କାଗଜର ରଙ୍ଗ ପରିବର୍ତ୍ତନ ହିଁ ଆମକୁ ଏହା ଅମ୍ଳ ବା କ୍ଷାର ଅଟେ ଆମକୁ ସୂଚେଇ ଦେଇଥାଏ। ତେଣୁକରି ଏହାକୁ ଆମେ ସୂଚକ ବୋଲିକି କହିଥାଉ। ଏବଂ ଆମକୁ ମନେ ରଖିବାକୁ ହେବ ଯେ ଅମ୍ଳ ଦ୍ରବଣରେ ନୀଳ ରଙ୍ଗ ନାଲିରେ ପରିଣତ ହେଇଯାଏ ଏବଂ କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ କାଗଜ ନୀଳ ରଙ୍ଗରେ ପରିବର୍ତ୍ତନ ହୁଏ। ଏ କଥାକୁ ଆମେ ମନେ ରଖିଲେ କୌଣସି ଦ୍ରବଣକୁ ପରୀକ୍ଷା କରିବା ସମୟରେ ତାହା ଅମ୍ଳ ବା କ୍ଷାର ଅଟେ ଆମେ ସହଜରେ ଜାଣିପାରିବା। ତ ଏହିପରି ଭାବରେ ଲିଟମସ୍ କାଗଜର ପ୍ରୟୋଗ ଦ୍ୱାରା ଆମେ ଘରେ ନିଜେ ଅମ୍ଳ କିମ୍ବା କ୍ଷାରୀୟ ଦ୍ରବଣ ଅଟେ ଆମେ ପରୀକ୍ଷା ମାଧ୍ୟମରେ ଜାଣିପାରିବା। ତମେ ଅନେକ ପ୍ରକାରର ଅମ୍ଳୀୟ ଦ୍ରବଣ ନେଇକି ପରୀକ୍ଷା କରିପାରିବ ଏବଂ ସେଇ ଜିନିଷ ଗୁଡ଼ିକ ତମ ଘରେ ମଧ୍ୟ ଆଭେଲେବୁଲ ଥାଏ। ଯେପରିକି ତମେ ସାବୁନ ଏକ କ୍ଷାର ଅଟେ ବୋଲି ଆମେ ଆଗରୁ ପଢି ସାରିଛେ। ତ ତମେ ସାବୁନକୁ କ'ଣ କରିବ? ପାଣିରେ ଗୋଲେଇ ଦେବ ଏବଂ ସେଥିରେ ଲିଟମସ୍ କାଗଜ ପୂରେଇବ, ଦେଖିବ ଯେ କ'ଣ ହବ। ଯେହେତୁ ସାବୁନ ପାଣି ଏକ କ୍ଷାରୀୟ ଦ୍ରବଣ ଅଟେ, ସେଥିରେ ନୀଳ ଲିଟମସ୍ କାଗଜ ପୂରେଇବା କ୍ଷଣି ତାହା ନାଲି ଲିଟମସ୍ ପୂରେଇବା କ୍ଷଣି ତାହା ନୀଳ ରଙ୍ଗରେ ପରିବର୍ତ୍ତନ ହେବ। ଠିକ୍ ସେହିପରି ଭାବରେ ତମେ ଚୂନ ପାଣିର ବ୍ୟବହାର କରିପାରିବ, ବିଭିନ୍ନ ପ୍ରକାର ଶ୍ୟାମ୍ପୁର ବ୍ୟବହାର କରିପାରିବ। ତମେ ବିଭିନ୍ନ ଦ୍ରବ୍ୟକୁ ନେଇକି ଏଇ ଲିଟମସ୍ କାଗଜ ସାହାଯ୍ୟରେ ତାହା ଅମ୍ଳ ବା କ୍ଷାର ଘରେ ପରୀକ୍ଷା କରିପାରିବ। ତ ଆମେ ପଢ଼ିଲେ ଲିଟମସ୍ ବିଷୟରେ। ଲିଟମସ୍ ହେଉଛି ଏକ ପ୍ରାକୃତିକ ସୂଚକ। ବର୍ତ୍ତମାନ ଆମେ ଆଲୋଚନା କରିବା ହଳଦୀ ବିଷୟରେ। ହଳଦୀକୁ ଏକ ପ୍ରାକୃତିକ ସୂଚକ ଭାବରେ ମଧ୍ୟ ବ୍ୟବହାର କରାଯାଇ ପାରିବ। ତମେ ଯଦି ଚାହିଁବ ହଳଦୀକୁ ବ୍ୟବହାର କରିକି ଗୋଟିଏ ପଦାର୍ଥ ଅମ୍ଳୀୟ ଅଟେ ନା କ୍ଷାରୀୟ ଅଟେ ଏହା ସାହାଯ୍ୟରେ ମଧ୍ୟ ଜାଣିପାରିବ। କିନ୍ତୁ କିପରି ଜାଣିବ? ଦେଖ, କ୍ଷାରୀୟ ଦ୍ରବଣରେ ମିଶିଲେ ଏହା ହଳଦିଆ ରଙ୍ଗ ବଦଳି ନାଲି ହେଇଯାଏ। ଯଦି ଗୋଟିଏ ଦ୍ରବଣ କ୍ଷାରୀୟ ଅଟେ, ତାହେଲେ କ'ଣ ହବ? ଏଇ ହଳଦୀର ରଙ୍ଗ ହଳଦିଆ ଅଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଏହାକୁ ବ୍ୟବହାର କରିଥାଉ। ତମେ ଘରେ ମଧ୍ୟ ଦେଖିଥିବ ଯେ ହଳଦୀର ରଙ୍ଗ ହେଉଛି ହଳଦିଆ। ଯେତେବେଳେ ଏଇ ହଳଦିଆ ରଙ୍ଗଟି କୌଣସି କ୍ଷାରୀୟ ପଦାର୍ଥରେ ମିଲେଇଯିବ, ତାହେଲେ ଏହାର ରଙ୍ଗ ବଦଳି କ'ଣ ହେଇଯାଇଥାଏ? ନାଲି ରଙ୍ଗରେ ପରିଣତ ହେଇଯାଏ। ଏହା ହେଉଛି କ୍ଷାରୀୟ ଦ୍ରବଣର ଚିହ୍ନଟର ଗୋଟେ ପ୍ରଣାଳୀ। କିନ୍ତୁ ଅମ୍ଳୀୟ ଦ୍ରବଣରେ ଏହାର ରଙ୍ଗ କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ। ଯଦି ଆମେ ହଳଦୀକୁ ଅମ୍ଳୀୟ ଦ୍ରବଣରେ ପକାଇବା, ତାହା ହଳଦିଆ ହିଁ ଦେଖାଯିବ, କିନ୍ତୁ କ୍ଷାରୀୟ ଦ୍ରବଣରେ ପକାଇଲେ ତାହା ପରିବର୍ତ୍ତନ ହେଇକି ନାଲି ରଙ୍ଗରେ ପରିଣତ ହେବ। ତମକୁ ଏଠାରେ ଗୋଟେ ଟେବୁଲ ଦିଆଗଲା ଏବଂ ହଳଦୀର ବ୍ୟବହାର କରିକି ଏଇ ଦ୍ରବଣ ମାନେ କୋଉଟା ଅମ୍ଳୀୟ ଏବଂ କୋଉଟା କ୍ଷାରୀୟ ନିଜେ ବାଛିବାକୁ ତମକୁ ଏଠାରେ କୁହାଯାଇଛି। ଦେଖ, ଲେମ୍ବୁ ରସ, ଆମେ ସମସ୍ତେ ଜାଣୁ ଯେ ଲେମ୍ବୁ ହେଉଛି ଏକ କ'ଣ ଅମ୍ଳ ଅଟେ। ତ ଆମେ ଏଠାରେ କ'ଣ କରିବା? ହଳଦୀକୁ ପାଣିରେ ଗୋଳେଇ ଦେବା। ହଳଦୀ ପାଣିକୁ ଆମେ କ'ଣ କରିବା? ଏହି ଲେମ୍ବୁ ରସରେ 2-4 ବୁନ୍ଦା ପକେଇଦେବା। କିଛି ପରିବର୍ତ୍ତନ ହେବ କି? ନା, କିଛି ପରିବର୍ତ୍ତନ ହେବ ନାହିଁ। ଏଇ ହଳଦିଆ ରଙ୍ଗଟି ଲେମ୍ବୁ ରସ ମଧ୍ୟରେ ହଳଦିଆ ହେଇକି ରହିବ। କାହିଁକି? କାରଣ ଆମେ ଏଠାରେ ପଢି ସାରିଛେ ଯେ ହଳଦୀ ଅମ୍ଳୀୟ ପଦାର୍ଥରେ କୌଣସି ପ୍ରକାର ରଙ୍ଗ ବଦଳେ ନାହିଁ। ଯେହେତୁ ଲେମ୍ବୁ ଏକ ଅମ୍ଳ ଅଟେ, ତେଣୁକରି ଏଥିରେ ହଳଦୀ ଦ୍ରବଣ ପକାଇବା ଦ୍ୱାରା ମଧ୍ୟ କୌଣସି ପରିବର୍ତ୍ତନ ହେଲା ନାହିଁ। ନେକ୍ସଟ ଆମେ କରିବା କମଳା ରସ, ଭିନେଗାର, ଏ ସମସ୍ତେ ହେଉଛନ୍ତି ଅମ୍ଳୀୟ ପଦାର୍ଥ। ତେଣୁକରି ଏଠାରେ ହଳଦୀ ଦ୍ରବଣ ପକାଇଲେ ମଧ୍ୟ ଏହାର ରଙ୍ଗରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଚୂନ ପାଣି କ୍ଷାରୀୟ ଅଟେ, ଏ କଥା ଆମେ ଆଗରୁ ପଢି ସାରିଛେ। ତ ଚୂନ ପାଣିରେ ଯେତେବେଳେ ଏଇ ହଳଦୀ ଦ୍ରବଣକୁ ପକେଇଦବା ବା ହଳଦୀ ପାଣିକୁ ପକେଇଦବା, ତାହେଲେ ତାହା କେଉଁ ରଙ୍ଗରେ ପରିଣତ ହେଇଯିବ? ତାହା ନାଲି ରଙ୍ଗରେ ପରିଣତ ହେଇଯିବ। ଯେହେତୁ ଚୂନ ପାଣି ହେଉଛି ଏକ କ୍ଷାରୀୟ ପଦାର୍ଥ ଏବଂ କ୍ଷାରୀୟ ପଦାର୍ଥରେ ହଳଦୀ ପଡ଼ିଲେ ଏହାର ରଙ୍ଗ ପରିବର୍ତ୍ତନ ହେଇଥାଏ, ଯାହାଫଳରେ ଏଠାରେ ରଙ୍ଗଟି ପରିବର୍ତ୍ତନ ହେଲା। ତେଣୁକରି ଆମେ ଜାଣିପାରିଲେ ଯେ ଚୂନ ପାଣି ହେଉଛି ଏକ କ୍ଷାରୀୟ ପଦାର୍ଥ। ସେହିଭଳି ଭାବରେ ଏଠାରେ ଅନେକ ଗୁଡ଼ିଏ ଜିନିଷ ଦିଆଯାଇଛି, ଅନେକ ଗୁଡ଼ିଏ ଦ୍ରବଣର ନାମ ଦିଆଯାଇଛି। ତମେ ଏଥିରେ ହଳଦୀ ରଙ୍ଗ ପ୍ରୟୋଗ କରିକି ତାହା ଅମ୍ଳ ନା କ୍ଷାର ତମେ ଘରେ ନିଜେ ଏହାକୁ ଜାଣିପାରିବ। ଏବଂ ଏଠାରେ ଯେଉଁ ଜିନିଷ ଗୁଡ଼ିକର ନାମ ଲେଖାଯାଇଛି ବା ଯେଉଁ ଦ୍ରବଣ ପ୍ରସ୍ତୁତ କରିବାକୁ କୁହାଯାଇଛି, ଏଇସବୁ ତମମାନଙ୍କ ଘରେ ନିଶ୍ଚିତ ରୂପେ ଥାଏ। ତେଣୁକରି ଏଇସବୁ ପରୀକ୍ଷାକୁ ତମେ ଘରେ ନିଜେ କରିପାରିବ। ନିଜେ କରିକି ଦେଖ, ତମକୁ ଭଲ ଲାଗିବ ଏବଂ ଏହି ଅମ୍ଳ ଏବଂ କ୍ଷାର ବିଷୟରେ ନିଜେ ପ୍ରାକ୍ଟିକାଲି ଜାଣିପାରିବ। ଠିକ୍ ସେହିପରି ଭାବରେ ମନ୍ଦାର ଫୁଲ ମଧ୍ୟ ଏକ ପ୍ରାକୃତିକ ସୂଚକ ଅଟେ। ଯେଉଁଭଳି ଭାବରେ ଲିଟମସ୍, ହଳଦୀ ଏକ ପ୍ରାକୃତିକ ସୂଚକ ରୂପେ ବ୍ୟବହାର କରିକି ଅମ୍ଳ ବା କ୍ଷାରକୁ ଚିହ୍ନଟ କରାଯାଇଥାଏ, ଠିକ୍ ସେହିପରି ଭାବରେ ମନ୍ଦାର ଫୁଲର ବ୍ୟବହାର କରି ମଧ୍ୟ ଆମେ କୌଣସି ଦ୍ରବଣ ଅମ୍ଳ ନା କ୍ଷାର ଆମେ ତାକୁ ଚିହ୍ନଟ କରିପାରିବା। ଏବଂ ମନ୍ଦାର ଫୁଲକୁ ତ ତମେ ସମସ୍ତେ ଦେଖିଥିବ, ଏଠାରେ ଚିତ୍ରରେ ଗୋଟେ ମନ୍ଦାର ଫୁଲ ଦିଆଯାଇଛି। ତ ଦେଖ, ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣକୁ ଏକ ସୂଚକ ରୂପେ ବ୍ୟବହାର କରାଯାଇଥାଏ। ଅର୍ଥାତ୍ ତମେ କ'ଣ କରିବ? ମନ୍ଦାର ଫୁଲକୁ ଆଣିବ, ତାକୁ ତମେ କ'ଣ କରିବ? ଦ୍ରବଣରେ ପରିଣତ କରିବ ଏବଂ ସେଇ ଦ୍ରବଣକୁ ଆମେ କ'ଣ କରିବା? ବିଭିନ୍ନ ପ୍ରକାର ଅମ୍ଳ ଏବଂ କ୍ଷାର ଚିହ୍ନଟ କରିବା ସମୟରେ ପ୍ରୟୋଗ କରିପାରିବା। ଏହି ସୂଚକ ଅମ୍ଳୀୟ ଦ୍ରବଣ ସହ ମିଶିଲେ ଗାଢ଼ ପାଟଳ ରଙ୍ଗରେ ପରିବର୍ତ୍ତନ ହେଇଯାଏ ଏବଂ କ୍ଷାରୀୟ ଦ୍ରବଣ ସହ ମିଶିଲେ ସବୁଜ ରଙ୍ଗ ହେଇଯାଏ। ଦେଖ, ଏଠାରେ ଗୋଟେ ଉଦାହରଣ ଦେଇଛି ଲେମ୍ବୁ ରସ କଥା। ଲେମ୍ବୁ ରସ ନେଲା ଏବଂ ଲେମ୍ବୁ ରସ ତାର ମୂଳ ରଙ୍ଗ କିପରି ଅଟେ? ମୂଳ ରଙ୍ଗ ଦେଖିବାକୁ ରଙ୍ଗହୀନ ଅଟେ। ତ ଆମେ ସେଠିରେ କ'ଣ କରିବା? ସେଥିରେ ଆମେ ଏଇ ମନ୍ଦାର ଫୁଲର ପାଖୁଡ଼ାରୁ ଯେଉଁ ଦ୍ରବଣଟି ପ୍ରସ୍ତୁତ ହେଇଛି, ତାକୁ ଆମେ 2-4 ବୁନ୍ଦା ଲେମ୍ବୁ ରସରେ ପକେଇଦେବା। ଯେହେତୁ ଲେମ୍ବୁ ରସ ଅମ୍ଳ ଅଟେ, ତେଣୁକରି କ'ଣ ହବ? ଲେମ୍ବୁ ରସର ରଙ୍ଗରେ ପରିବର୍ତ୍ତନ ହବ। ତାହା କେଉଁ ରଙ୍ଗରେ ପରିବର୍ତ୍ତନ ହବ? ତାହା ଗାଢ଼ ପାଟଳ ରଙ୍ଗରେ ପରିବର୍ତ୍ତନ ହେବ। କାହିଁକି ଗାଢ଼ ପାଟଳ ରଙ୍ଗରେ ପରିବର୍ତ୍ତନ ହେବ? ଯେହେତୁ ଆମେ ବର୍ତ୍ତମାନ ପଢ଼ିଲେ ଯେ ମନ୍ଦାର ଫୁଲର ଦ୍ରବଣଟି ଅମ୍ଳୀୟ ଦ୍ରବଣ ସହ ମିଶିଲେ ଗାଢ଼ ପାଟଳ ରଙ୍ଗରେ ପରିବର୍ତ୍ତନ ହୁଏ। ଲେମ୍ବୁ ରସ ଏକ ଅମ୍ଳ ହେଇଥିବାରୁ ଏହା ଗାଢ଼ ପାଟଳ ରଙ୍ଗରେ ପରିବର୍ତ୍ତନ ହେବ। ତ ଆମେ ଏଠାରୁ ଜାଣିବାକୁ ପାଇଲେ ଯେ ଏହା ହେଉଛି ଏକ ଅମ୍ଳୀୟ ପଦାର୍ଥ ବା ଅମ୍ଳୀୟ ଦ୍ରବଣ। ବର୍ତ୍ତମାନ ଆମେ ଶ୍ୟାମ୍ପୁକୁ ନେବା। ଶ୍ୟାମ୍ପୁରେ ଆମେ କ'ଣ କରିବା? ଏହି ମନ୍ଦାର ଫୁଲର ଦ୍ରବଣକୁ ପକେଇଦେବା। ତାର ମୂଳ ରଙ୍ଗକୁ ଆମେ ଏଠାରେ ଲେଖିନେବା ଏବଂ କିଛି ସମୟ ପରେ ଦେଖିବା ଯେ ତାହା କେଉଁ ରଙ୍ଗରେ ପରିବର୍ତ୍ତନ ହେଇଥିବ। ତାହା ସବୁଜ ରଙ୍ଗରେ ପରିବର୍ତ୍ତନ ହେଇଥିବ। ସବୁଜ ରଙ୍ଗରେ କାହିଁକି ପରିବର୍ତ୍ତନ ହେଲା? କାରଣ ଶ୍ୟାମ୍ପୁ ହେଉଛି ଏକ କ୍ଷାରୀୟ ପଦାର୍ଥ ଏବଂ କ୍ଷାରୀୟ ପଦାର୍ଥରେ ଏଇ ମନ୍ଦାର ଫୁଲର ଦ୍ରବଣ ପଡ଼ିଲେ ତାହା ସବୁଜ ରଙ୍ଗରେ ପରିବର୍ତ୍ତନ ହେଇଥାଏ। ଏବଂ ଏଠାରେ କ'ଣ ହେଲା? ଶ୍ୟାମ୍ପୁଟି କ୍ଷାରୀୟ ପଦାର୍ଥ ହେଇଥିବାରୁ ତାହା ସବୁଜ ରଙ୍ଗରେ ପରିବର୍ତ୍ତନ ହେଲା। ତ ଏଠାରୁ ଆମେ ଜାଣିବାକୁ ପାଇଲେ ଯେ ଶ୍ୟାମ୍ପୁ ହେଉଛି ଏକ କ୍ଷାରୀୟ ପଦାର୍ଥ। ଏହିପରି ଭାବରେ ଭିନେଗାରକୁ ନେଇକି ତମେ କ'ଣ କରିପାରିବ? ପରୀକ୍ଷା କରିପାରିବ। ଆମେ ମନ୍ଦାର ଫୁଲକୁ କ'ଣ କରିବା, ଏକ ପ୍ରାକୃତିକ ସୂଚକ ରୂପେ ବ୍ୟବହାର କରିପାରିବା ଏବଂ ଏହା ସାହାଯ୍ୟରେ ଆମେ ଅମ୍ଳୀୟ ଦ୍ରବଣ ଏବଂ କ୍ଷାରୀୟ ଦ୍ରବଣର ଚିହ୍ନଟ କରିପାରିବା। ତ ଆମେ ତିନି ପ୍ରକାରର ପ୍ରାକୃତିକ ସୂଚକ ବିଷୟରେ ପଢ଼ିଲେ। ପ୍ରଥମଟି ହେଲା ଲିଟମସ୍, ଦ୍ୱିତୀୟଟି ହେଲା ହଳଦୀ ଏବଂ ତୃତୀୟଟି ହେଲା ମନ୍ଦାର। କିନ୍ତୁ ଏଇ ସବୁଥିରେ ଯେଉଁ ରଙ୍ଗ ଗୁଡ଼ିକ ପରିବର୍ତ୍ତନ ହେଉଛି, ତାକୁ ଆମକୁ ମନେ ରଖିବାକୁ ହେବ। ଏହା ମନେ ରଖିବା ଦ୍ୱାରା ଆମେ ସହଜରେ ଅମ୍ଳୀୟ ପଦାର୍ଥ ଏବଂ କ୍ଷାରୀୟ ପଦାର୍ଥକୁ ଚିହ୍ନଟ କରିପାରିବା। ବର୍ତ୍ତମାନ ଏଠାରେ କ'ଣ ଦେଇଛି ଦେଖ, କିଛି ଜାଣିବା କଥା ଦିଆଯାଇଛି ଏଠାରେ। ତମେ ଜାଣିଛ କି ବୋଲି ଆମକୁ କହୁଛି ଯେ ବର୍ଷା ଜଳରେ ଅତ୍ୟଧିକ ଅମ୍ଳ ଥିଲେ ଏହାକୁ ଅମ୍ଳ ବର୍ଷା କୁହାଯାଏ। ତ ଆମେ ତ ବିଭିନ୍ନ ଅମ୍ଳୀୟ ପଦାର୍ଥ ବିଷୟରେ ପଢ଼ିଲେ ବା ଅମ୍ଳୀୟ ଦ୍ରବଣମାନଙ୍କ ବିଷୟରେ ପଢ଼ିଲେ, କିନ୍ତୁ ଏଠାରେ କହୁଛି ଯେ ବର୍ଷା ଜଳରେ ମଧ୍ୟ କ'ଣ ଥାଏ? ଅମ୍ଳ ରହିଥାଏ ଏବଂ ଏହାକୁ ଅମ୍ଳ ବର୍ଷା ବୋଲି କୁହାଯାଏ। ତ ଏଇ ଅମ୍ଳଟି ବର୍ଷାରେ ଆସେ କୋଉଠୁ? ବର୍ଷା ତ ଆକାଶ ଉପରୁ ଆସୁଛି, ସେଥିରେ ତ କୌଣସି ଦ୍ରବଣ ମିଶିବା କଥା ନୁହଁ। କିନ୍ତୁ ଏହା କିଭଳି ଭାବରେ ଅମ୍ଳ ବର୍ଷାରେ ପରିଣତ ହେଲା? ସାଧାରଣ ବର୍ଷା କିଭଳି ଭାବରେ ଅମ୍ଳରେ ପରିଣତ ହେଇଗଲା? ଦେଖ, ଆମେ ଜାଣିନେବା। ବାୟୁମଣ୍ଡଳରେ ଥିବା ପ୍ରଦୂଷକ ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ ଓ ନାଇଟ୍ରୋଜେନ ଡାଇଅକ୍ସାଇଡ ବର୍ଷା ଜଳରେ ଦ୍ରବୀଭୂତ ହୋଇ ଯଥାକ୍ରମେ କାର୍ବନିକ ଅମ୍ଳ, ଗନ୍ଧକାମ୍ଳ ଓ ନାଇଟ୍ରିକ ଅମ୍ଳରେ ପରିଣତ ହୁଏ। ଏହି ସବୁ ଅମ୍ଳ ମିଶା ବର୍ଷା ଜଳ କୋଠାବାଡ଼ି, ଗଛଲତା ଓ ପ୍ରାଚୀନ କୀର୍ତ୍ତି, ଏପରିକି ତାଜମହଲର କ୍ଷତି ସାଧନ କରିଥାଏ। ତ ତମେ ସମସ୍ତେ ଜାଣ ଯେ କ'ଣ ହେଇଥାଏ, ବାୟୁମଣ୍ଡଳରେ ଅତ୍ୟଧିକ ପରିମାଣର ଅଙ୍ଗାରକାମ୍ଳ ଗ୍ୟାସ। ଅଙ୍ଗାରକାମ୍ଳ କୋଉଠୁ ବାହାରୁଛି? ଯାନବାହନ ମାନଙ୍କର ଯେଉଁ ଧୂଆଁ, ସେଥିରେ ଅଙ୍ଗାରକାମ୍ଳ ବେଶୀ ପରିମାଣରେ ଥାଏ, ସଲଫର ଡାଇଅକ୍ସାଇଡ ମଧ୍ୟ ଥାଏ। ଠିକ୍ ସେହିପରି ଭାବରେ ଯେଉଁ କଳକାରଖାନାର ଧୂଆଁ ଗୁଡ଼ିକ ଅଛି, ସେଥିରେ ମଧ୍ୟ ଏଇ ସବୁ ପ୍ରଦୂଷକ ଗୁଡ଼ିକ ମିଶିକି ରହିଥାଏ। ତ ଏ ସମସ୍ତେ ବାୟୁମଣ୍ଡଳ ବା ଆକାଶ ଉପରକୁ ଚାଲିଯାଆନ୍ତି ଏବଂ ଯେତେବେଳେ ବର୍ଷା ହୁଏ, ଏହା ସହିତ କ'ଣ ହେଇଥାଏ? ଏହା ସହିତ ଦ୍ରବୀଭୂତ ହେଇକି ଏଇ ଗ୍ୟାସ ଗୁଡ଼ିକ ବର୍ଷା ଜଳ ସହିତ ଦ୍ରବୀଭୂତ ହେଇକି ବିଭିନ୍ନ ପ୍ରକାର ଅମ୍ଳରେ ପରିଣତ ହେଇଥାନ୍ତି। ତ ଏହିପରି ଭାବରେ ଯେଉଁ ବର୍ଷା ବିନ୍ଦୁ ଗୁଡ଼ାକ ଅଛି, ତାହା ଅମ୍ଳ ବର୍ଷାରେ ପରିଣତ ହେଇଥାଏ। ଏବଂ ଯେତେବେଳେ ଏଇ ଅମ୍ଳ ମିଶା ଜଳଟି କୌଣସି କୋଠା ଉପରେ ପଡ଼ିଥାଏ ବା କୌଣସି ଗଛଲତା କିମ୍ବା ପ୍ରାଚୀନ କୀର୍ତ୍ତି ଉପରେ ପଡ଼ିବା ଦ୍ୱାରା ଏହାର କ୍ଷତି ଘଟାଇଥାଏ। ଯେହେତୁ ଏହା ଅମ୍ଳ ଅଟେ, ନିହାତି ଉପରେ କୌଣସି ବସ୍ତୁ ଉପରେ ଏହା ପ୍ରତିକ୍ରିୟା କରିବ। ଅମ୍ଳର ଗୁଣ ହିଁ ସେଇଆ, ତାହା କ୍ଷତି ପହଞ୍ଚାଇବ। ତେଣୁକରି ବିଭିନ୍ନ ଏହିପରି ପ୍ରକାରର ଜିନିଷ ଗୁଡ଼ାକୁ ସେ କ୍ଷତି ପହଞ୍ଚାଇଥାଏ। ତା ସହିତ ଆମ ଶରୀରର କୋଷରେ ଏକ ଅମ୍ଳ ଅଛି। ଆମ ଶରୀର ମଧ୍ୟରେ, ଆମ ଶରୀର ଭିତରେ ମଧ୍ୟ ଅମ୍ଳ ଅଛି, ଏକଥା ତମେ ମନେ ରଖିବ। ଏବଂ ସେଇ ଅମ୍ଳର ନାମ କ'ଣ? ତାର ନାଁ ହେଉଛି ଡିଅକ୍ସିରାଇବୋନ୍ୟୁକ୍ଲିକ ଅମ୍ଳ ବା ଯାହାର ସର୍ଟ ଫର୍ମ DNA, deoxyribonucleic acid. Acid ମାନେ କ'ଣ? ଅମ୍ଳ। ଏହା ଆମ ଶରୀର ଭିତରେ ଥାଏ। ଏହାର କାମ କ'ଣ? ଏହା ଆମ ଶରୀରର ଆକୃତି, ଉଚ୍ଚତା ଓ ଆଖିର ରଙ୍ଗ ପ୍ରଭୃତିକୁ ନିୟନ୍ତ୍ରଣ କରିଥାଏ। ଏଇ DNA ର କାମ ହେଉଛି ଏଇଗୁଡ଼ିକ। ଏବଂ ଶରୀରର କୋଷର ଗଠନରେ ଆବଶ୍ୟକ ପୁଷ୍ଟିସାରରେ ଆମିନୋ ଅମ୍ଳ ଏବଂ ସ୍ନେହସାରରେ ସ୍ନେହାମ୍ଳ ରହିଛି। ଆମେ ଖାଉଥିବା ଖାଦ୍ୟମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାର ଅମ୍ଳ ଥାଏ, ଯାହାକି ଆମ ଶରୀର ଭିତରେ କୋଷ ଗଠନ କରିବାକୁ ସାହାଯ୍ୟ କରିଥାଏ। ଏସବୁ ବିଷୟରେ ତମେ ଭଲ ଭାବରେ ବୁଝିନେଲ, ଆମେ ଜାଣିଲେ ଏସବୁ ବିଷୟରେ। ବର୍ତ୍ତମାନ ଆଲୋଚନା କରିବା ପ୍ରଶମନୀକରଣ। ପ୍ରଶମନୀକରଣ ମାନେ କ'ଣ? ନ୍ୟୁଟ୍ରାଲାଇଜେସନ। ଏଇ ପ୍ରଶମନୀକରଣଟି କ'ଣ ଦେଖ, ଯେତେବେଳେ ଅମ୍ଳ ଓ କ୍ଷାର ମଧ୍ୟ ପ୍ରତିକ୍ରିୟା ହୁଏ, ତାହାକୁ ପ୍ରଶମନୀକରଣ କୁହାଯାଏ। ମନେ ରଖ ଯେ ଅମ୍ଳ ଓ କ୍ଷାରକ ମଧ୍ୟରେ ହେଉଥିବା ପ୍ରତିକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଏବଂ ଏହି ପ୍ରତିକ୍ରିୟାରେ ବା ଏହି ପ୍ରଶମନୀକରଣ ଘଟିବା ସମୟରେ ଲବଣ ଓ ଜଳ ଉତ୍ପନ୍ନ ହେଇଥାଏ, ଏହା ସହିତ ତାପ ମଧ୍ୟ ଉତ୍ପନ୍ନ ହୋଇଥାଏ। ତ କିପରି ଏହା ହେଇଥାଏ ଦେଖ ଯେ ଏକ ଅମ୍ଳୀୟ ଦ୍ରବଣ ଓ ଏକ କ୍ଷାରୀୟ ଦ୍ରବଣ ପରସ୍ପର ସହିତ ମିଶିଲେ ପ୍ରଶମିତ ହୁଅନ୍ତି। ଅମ୍ଳ ଅଛି, ଅମ୍ଳ ସହିତ କ୍ଷାର ଦିଆଗଲା, ତ ପ୍ଲସ୍ ମାଇନସ୍ ଯେପରି ଭାବରେ ନ୍ୟୁଟ୍ରାଲ ହେଇଯାଇଥାଏ, ଠିକ୍ ସେହିପରି ଭାବରେ ଏହି ଅମ୍ଳ ଏବଂ କ୍ଷାରୀୟ ଦ୍ରବଣ ପରସ୍ପର ସହିତ ମିଶିଲେ ମଧ୍ୟ କ'ଣ ହେଇଥାଏ? ଅମ୍ଳର ଗୁଣ ରହେ ନାହିଁ ବା କ୍ଷାରୀୟର ଗୁଣ ମଧ୍ୟ ରହେ ନାହିଁ, ବା ଉଭୟଙ୍କର ଯେଉଁ ପ୍ରତିକ୍ରିୟା ହେବା କଥା ତାହା ହେଇପାରେ ନାହିଁ। ତାହା କେଉଁଥିରେ ପରିଣତ ହେଇଥାଏ? ପ୍ରଶମିତ ହେଇଯାଇଥାଏ। ତାହାକୁ ଆମେ ପ୍ରଶମିତ ବୋଲି କହିଥାଉ। ଏହାଦ୍ୱାରା ଅମ୍ଳର ପ୍ରକୃତି ଓ କ୍ଷାରକର ପ୍ରକୃତି ଲୋପ ପାଇଯାଏ। ଅମ୍ଳର ପ୍ରକୃତି ମଧ୍ୟ ଦେଖିବାକୁ ମିଳିବ ନାହିଁ କିମ୍ବା କ୍ଷାରକର ପ୍ରକୃତି ମଧ୍ୟ ଦେଖିବାକୁ ମିଳିବ ନାହିଁ। ଏବଂ ଏହି ପ୍ରଶମନ ପ୍ରକ୍ରିୟାରେ ଏକ ନୂତନ ପଦାର୍ଥ ଓ ତାପ ସୃଷ୍ଟି ହୁଏ, ତା ସହିତ ଲବଣ ମଧ୍ୟ ସୃଷ୍ଟି ହୁଏ। ଏହି ପଦାର୍ଥକୁ ଆମେ ଲବଣ ବୋଲି କହିଥାଉ। ଲବଣ ଅମ୍ଳୀୟ, କ୍ଷାରୀୟ କିମ୍ବା ପ୍ରଶମିତ ହେଇପାରେ। ଆଶା ଗୋଟେ ଉଦାହରଣ ମାଧ୍ୟମରେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ଦେଖ, ଏଠାରେ କିଛି ଅମ୍ଳ ନିଆଗଲା ଏବଂ କିଛି କ୍ଷାର ନିଆଗଲା। ତ ଅମ୍ଳ ପ୍ଲସ୍ କ୍ଷାର, ଅର୍ଥାତ୍ ଅମ୍ଳ ଓ କ୍ଷାରକ ମଧ୍ୟରେ କ'ଣ ହେଉଛି? ପ୍ରତିକ୍ରିୟା ହେଉଛି, ଯାହାଫଳରେ କ'ଣ ଉତ୍ପନ୍ନ ହେଲା? ଲବଣ ଉତ୍ପନ୍ନ ହେଲା।
ଏବଂ ତା ସହିତ କିଛି ଜଳ ମଧ୍ୟ ଉତ୍ପନ୍ନ ହେଇକି ତାପ ମଧ୍ୟ ଉତ୍ପନ୍ନ ହେଲା। ତ ଏଠାରେ ଯେଉଁ ଲବଣଟି ଉତ୍ପନ୍ନ ହେଲା, ଏଇ ଲବଣଟି କେଉଁ ପ୍ରକାର ଅଟେ? ତାହା କ'ଣ ହେଇପାରେ? ଅମ୍ଳୀୟ ମଧ୍ୟ ହେଇପାରେ, କ୍ଷାରୀୟ ମଧ୍ୟ ହେଇପାରେ ବା ପ୍ରଶମିତ ମଧ୍ୟ ହେଇପାରେ। ଏହା ସେହି ଅମ୍ଳ ଓ କ୍ଷାରକର ପ୍ରତିକ୍ରିୟା ଉପରେ ନିର୍ଭର କରୁଛି। ତ ଏଠାରେ ଗୋଟିଏ ଅମ୍ଳ ଉଦାହରଣ ସ୍ୱରୂପ ଲବଣାମ୍ଳ ବା HCl, hydrochloric. ତ କ'ଣ ହେଇଛି? ଲବଣାମ୍ଳ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ୍ NaOH, ଏଇ ଉଭୟ ଲବଣ, ଲବଣାମ୍ଳ ହେଉଛି ଗୋଟିଏ ଅମ୍ଳ ଏବଂ ସୋଡିୟମ ହାଇଡ୍ରୋକ୍ସାଇଡ୍ ହେଉଛି ଏକ କ୍ଷାରକ। ତ ଯେତେବେଳେ ଅମ୍ଳ ଏବଂ କ୍ଷାରକର ପ୍ରତିକ୍ରିୟା ହେଉଛି, ସେହି ସମୟରେ ଖାଇବା ଲୁଣ, ଯାହାକୁ ଆମେ NaCl ବୋଲିକି କହିଥାଉ, ଏହା ଉତ୍ପନ୍ନ ହୋଇଥାଏ। ଏହା ହେଉଛି ଏକ ଲବଣ ଏବଂ ତା ସହିତ ଜଳ ମଧ୍ୟ ଉତ୍ପନ୍ନ ହେଉଛି। ଏଠାରେ ଜଳ ଦିଆଯାଇଥିଲା। ତ ଏହିପରି ଭାବରେ ଅମ୍ଳ ଏବଂ କ୍ଷାରକର ପ୍ରତିକ୍ରିୟା ଫଳରେ କ'ଣ ହେଇଥାଏ? ଲବଣ ଉତ୍ପନ୍ନ ହୁଏ ଏବଂ ଜଳ ଉତ୍ପନ୍ନ ହୁଏ ଏବଂ ଏହି ପ୍ରକ୍ରିୟାକୁ ଆମେ ପ୍ରଶମନୀକରଣ ବୋଲିକି କହିଥାଉ। ଏବଂ ଦୈନନ୍ଦିନ ଜୀବନରେ ମଧ୍ୟ ପ୍ରଶମନୀକରଣ ଘଟିଥାଏ। କିପରି ଭାବରେ? ଆସ ଉଦାହରଣ ମାଧ୍ୟମରେ ପଢିନେବା। ବଦହଜମ। ଦେଖ, ତମେ କ'ଣ କରିଥାଅ ଯେ ଯେତେବେଳେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛ, କ'ଣ ହେଇଥାଏ? ଆମ ପାକସ୍ଥଳୀରେ ଥିବା ଲବଣାମ୍ଳ ଖାଦ୍ୟ ହଜମରେ ସହାୟକ ହୁଏ। ଯେଉଁ ଖାଦ୍ୟକୁ ଖାଉଛ ତମେ, ସେଇ ଖାଦ୍ୟ ହଜମ ହେବାରେ ଲବଣାମ୍ଳ ସାହାଯ୍ୟ କରିଥାଏ। କିନ୍ତୁ ଏହି ଅମ୍ଳ ଅଧିକ ମାତ୍ରାରେ କ୍ଷରିତ ହେଲେ ଖାଦ୍ୟ ବଦହଜମ ହୋଇ ବହୁତ କଷ୍ଟଦାୟକ ହୁଏ। ଯଦି ଏହି ଲବଣାମ୍ଳର ପରିମାଣ ଅତ୍ୟଧିକ ହେଇଯିବ, ତାହେଲେ ଆମ ଶରୀର ମଧ୍ୟରେ ଅମ୍ଳର ବୃଦ୍ଧି ହେଇଗଲା। ତ ଅମ୍ଳର ବୃଦ୍ଧି ହେବା ଫଳରେ ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ଦେଖାଦେବ ଏବଂ କ'ଣ ପ୍ରତିକ୍ରିୟା ଦେଖାଦେଇଥାଏ? ଆମର ତଣ୍ଟି କ'ଣ ହେଇଥାଏ? ଜଲାପୋଡ଼ା ହେଇଥାଏ। ଏହିପରି ଆମେ ଅନୁଭବ କରିଥାଉ। କ'ଣ ପାଇଁ ଏହା ହେଉଛି? କାରଣ ଶରୀରରେ ଅମ୍ଳର ମାତ୍ରା ଅଧିକ ହେଲା। ଅମ୍ଳର ମାତ୍ରା ଅଧିକ ହେଇଥିବାରୁ ଆମ ଶରୀର ମଧ୍ୟରେ ବଦହଜମ ହେଲା, ଯାହାକି କ'ଣ ହେଲା? ଆମକୁ କଷ୍ଟ ଦେଲା। ତ ତାକୁ ଆମେ କ'ଣ କରିବା? ତାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ପ୍ରତି ଅମ୍ଳ ବଟିକା ଖାଇବା। ପ୍ରତି ଅମ୍ଳ ବଟିକା କ'ଣ ଥାଏ? ସେଥିରେ କ୍ଷାରକ ପଦାର୍ଥ ଥାଏ। ଯେହେତୁ ଅମ୍ଳର ପରିମାଣ ତମ ଶରୀରରେ ବୃଦ୍ଧି ପାଇଛି, ତେଣୁକରି ତମକୁ କ'ଣ ଦରକାର? କ୍ଷାରୀୟ ପଦାର୍ଥ ଦରକାର। ଏବଂ ଏହି ପ୍ରତି ଅମ୍ଳ ବଟିକା ହେଉଛି ଏକ କ୍ଷାରୀୟ ପଦାର୍ଥ, ଯାହାକୁ ଖାଇବା ଦ୍ୱାରା ଅମ୍ଳ ଏବଂ କ୍ଷାରକର ପ୍ରତିକ୍ରିୟା ହେଇ କ'ଣ ହେଇଥାଏ? ପ୍ରଶମନୀକରଣ ଘଟିଥାଏ ଏବଂ ଆମକୁ ଆରାମ ଲାଗିଥାଏ। ଏହିପରି ଭାବରେ ଅମ୍ଳ ଓ କ୍ଷାରର ପ୍ରତିକ୍ରିୟା ଆମ ଶରୀର ମଧ୍ୟରେ ଘଟିଥାଏ ଏବଂ ଦୈନନ୍ଦିନ ଜୀବନରେ ଆମେ ଦେଖିବାକୁ ପାଇଥାଉ। ଠିକ୍ ସେହିପରି ଭାବରେ ଆଉ ଗୋଟେ ଉଦାହରଣ ନେବା, ପିମ୍ପୁଡ଼ି କାମୁଡ଼ା। ତମେ ତ ନିଶ୍ଚିତ ଭାବରେ ପିମ୍ପୁଡ଼ି କାମୁଡ଼ା ବିଷୟରେ ଜାଣିଥିବ ଏବଂ ନିଶ୍ଚିତ ଭାବରେ ତମକୁ ଦିନେ ନା ଦିନେ ପିମ୍ପୁଡ଼ି କାମୁଡ଼ିଥିବେ। ତ ପିମ୍ପୁଡ଼ିଟିଏ କାମୁଡ଼ିଲେ ଆମ ଶରୀର ଚର୍ମରେ ଫର୍ମିକ ଅମ୍ଳ ପରି ଅମ୍ଳୀୟ ପଦାର୍ଥ ଆସି ପୀଡ଼ା ପ୍ରଦାନ କରିଥାଏ। ଆମେ ସମସ୍ତେ ଆଗରୁ ପଢ଼ି ସାରିଛେ ଯେ ପିମ୍ପୁଡ଼ି, ଜନ୍ଦା ଏଇସବୁଥିରେ କ'ଣ ଥାଏ? ଯେତେବେଳେ ଏମାନେ କାମୁଡ଼ନ୍ତି, ଏମାନଙ୍କର ଯେଉଁ ସେଇ ବିଷଟି ବାହାରିଥାଏ, ସେଥିରେ ଫର୍ମିକ ଅମ୍ଳ ଥାଏ ଏବଂ ଫର୍ମିକ ଅମ୍ଳ ଯେତେବେଳେ ଶରୀରର ଚର୍ମ ଭିତରେ ପ୍ରବେଶ କରେ, ଏହା ଆମକୁ ଜଲାପୋଡ଼ା କରିଥାଏ, ତା ସହିତ କୁଣ୍ଡେଇ ମଧ୍ୟ ହେଇଥାଏ। ତ ଯେହେତୁ ଏହା ଏକ ଅମ୍ଳ ଅଟେ, ତ ଅମ୍ଳକୁ ଆମକୁ କ'ଣ ପ୍ରୟୋଗ କରିବାକୁ ପଡ଼ିବ? ଅମ୍ଳର ପରିମାଣ କମ କରିବାକୁ ହେଲେ କ୍ଷାରୀୟ ପଦାର୍ଥର ପ୍ରୟୋଗ କରିବାକୁ ପଡ଼ିବ। ତ ଏହା ଉପରେ ଆମେ କ'ଣ ଲଗାଇବା? ଏହା ଉପରେ ଖାଇବା ସୋଢ଼ା। ଯେହେତୁ ସୋଢ଼ା ଏକ କ୍ଷାରୀୟ ପଦାର୍ଥ, ଆମେ ସେହି ସ୍ଥାନରେ କ୍ଷାରୀୟ ସୋଢ଼ା ଦେଇଦେଲେ ଅମ୍ଳ କ୍ଷାରର ପ୍ରତିକ୍ରିୟା ଫଳରେ ତମକୁ ଯେଉଁ ଜଲାପୋଡ଼ା ହେଉଥିବ, ସେଠାରେ ଆଉ ଜଲାପୋଡ଼ା ହେବ ନାହିଁ। କିମ୍ବା ତମେ ଯଦି ଚାହିଁବ, କାଲାମିନ ଦ୍ରବଣ ମଧ୍ୟ ତମେ ସେଠାରେ ଘଷି ପାରିବ। ଯେଉଁ ସ୍ଥାନରେ ତମକୁ ପିମ୍ପୁଡ଼ି କାମୁଡ଼ୁଛି, ସେହି ସ୍ଥାନରେ ତମେ କାଲାମିନ ଦ୍ରବଣ ଘଷିଲେ ମଧ୍ୟ ଅମ୍ଳ କ୍ଷାରର ପ୍ରତିକ୍ରିୟା ହେଇକି କ'ଣ ହବ? ତମର ଜଲାପୋଡ଼ାଟି ବନ୍ଦ ହେଇଯିବ। ଠିକ୍ ସେହିପରି ଭାବରେ ଶିଳ୍ପ ଆବର୍ଜନା। ଶିଳ୍ପ କ୍ଷେତ୍ରରେ ମଧ୍ୟ ଅନେକ ପ୍ରକାରର ଆବର୍ଜନା ଦେଖିବାକୁ ମିଳିଥାଏ ଏବଂ ଶିଳ୍ପ କ୍ଷେତ୍ରରେ ଜଳରେ, ଶିଳ୍ପର ଆବର୍ଜନା ଜଳରେ ମିଶିଲେ ଏଥିରେ ଥିବା ଅମ୍ଳ ଜଳକୁ ପ୍ରଦୂଷିତ କରିଥାଏ। ଯେହେତୁ କଳକାରଖାନାର ଯେଉଁ ନିଷ୍କାସିତ ଜଳ, ତାହା କ'ଣ ହେଇଥାଏ? ସେଥିରେ ଅନେକ ପରିମାଣର ଅମ୍ଳ ମିଶିକି ରହିଥାଏ ବା ସେହି ଜଳରେ ଅମ୍ଳ ଦ୍ରବୀଭୂତ ହେଇକି ରହିଥାଏ ଏବଂ ଅମ୍ଳ କ'ଣ କରିବ? ନିଶ୍ଚିତ ରୂପେ କ୍ଷତି କରିବ। ତ ସେମାନେ କ'ଣ କରନ୍ତି? ବିଭିନ୍ନ କଳକାରଖାନାର ଜଳ ଗୁଡ଼ିକ ସିଧାସଳଖ ଯାଇକି କୌଣସି ନଦୀ ନାଳ ମାନଙ୍କରେ ପକେଇ ଦିଆଯାଇଥାଏ। ତ ମାଛ ଓ ଅନ୍ୟ ଜୀବମାନଙ୍କ ପାଇଁ ଏହା କ୍ଷତିକାରକ। ଯଦି ସେହି ଜଳରେ, ନିଶ୍ଚିତ ରୂପରେ ତ ଜଳରେ ମାଛ ଏବଂ ବିଭିନ୍ନ ଜଳଜୀବ ଗୁଡ଼ାକ ରହିବେ। ତ ସେହି ଜଳ ଯେତେବେଳେ ନଦୀରେ ମିଶୁଛି, ନଦୀରେ ଥିବା ଜଳରେ ଯେଉଁ ମାଛ ଗୁଡ଼ିକ ଥାଆନ୍ତି, ସେମାନେ କ'ଣ କରିଥାନ୍ତି? ମୃତ୍ୟୁବରଣ କରିଥାନ୍ତି। କିମ୍ବା ସେହି ଜଳରେ ଯଦି ଆମେ କ'ଣ କରିବା, ଗାଧେଇବା, ତାହେଲେ ଏହା ଆମ ଚର୍ମ ଉପରେ ମଧ୍ୟ ବିଭିନ୍ନ ପ୍ରକାର କ୍ଷତି ପହଞ୍ଚେଇବା ବା କୁପ୍ରଭାବ ପକାଇବ। ତେଣୁକରି କ'ଣ କରାଯାଏ? ଏହି ଶିଳ୍ପ ଆବର୍ଜନାକୁ ପ୍ରଥମେ କ୍ଷାରକ ପ୍ରୟୋଗ କରି କଳକାରଖାନାରୁ ନିର୍ଗତ ଜଳକୁ ପ୍ରଶମିତ କରାଯାଇଥାଏ। ସେହି ଅମ୍ଳୀୟ ଜଳରେ କ୍ଷାରକର ପ୍ରୟୋଗ କରିକି ତାହାକୁ ପ୍ରଶମିତ କରାଯାଏ। ତାପରେ କ'ଣ କରାଯାଏ? ବିଭିନ୍ନ ନଦୀ ନାଳରେ ଏହାକୁ ଛାଡ଼ି ଦିଆଯାଏ, ଯାହାଫଳରେ ବିଭିନ୍ନ ପ୍ରକାର ଜୀବମାନଙ୍କୁ ତାହା କ୍ଷତି କରିବାରୁ ରକ୍ଷା ପାଇଯାଇଥାଏ। ତ ଏହିପରି ଭାବରେ ଆଜି ଆମେ ଜାଣିଲେ ବିଭିନ୍ନ ପ୍ରାକୃତିକ ସୂଚକ ଏବଂ ପ୍ରଶମନୀକରଣ ବିଷୟରେ। ଆଶା କରୁଛି ତମେ ଏହାକୁ ଠିକ ଭାବରେ ବୁଝିପାରିଥିବ। Thank you.